ଦର୍ଶକ ବନ୍ଧୁ, ଫଙ୍ଗଲ ଇନଫେକ୍ସନର ଅନେକ ଗୁଡ଼ିଏ କାରଣ ରହିଛି, କିନ୍ତୁ କୁହାଯାଏ ଏହା ଶରୀରର ସନ୍ଧି ଜାଗାରେ ପ୍ରାୟତଃ ଦେଖାଦେଇଥାଏ। ଝାଳ ବହିବା ଗୋଟେ ବଡ଼ କାରଣ, ତା ଛଡ଼ା ହ୍ୟୁମିଡ଼ିଟି ମଧ୍ୟ ଗୋଟେ ବଡ଼ କାରଣ ହୋଇପାରେ ଯେଉଁଥିପାଇଁ ଜଣେ ଏ ସମସ୍ୟା ଭୋଗିପାରେ। କ'ଣ ସବୁ କାରଣ ରହିଛି, କାହିଁକି ଏ ସମସ୍ୟା ଜଣେ ଭୋଗିଥାଏ, ଆସନ୍ତୁ ସ୍କିନ୍ ସ୍ପେଶାଲିଷ୍ଟ କ'ଣ କହୁଛନ୍ତି ଏ ସମ୍ପର୍କରେ ଶୁଣିନେବା।
ଫଙ୍ଗଲ ଇନଫେକ୍ସନ୍ ଆମର ଚର୍ମରେ ଦୁଇ ତିନିଟା ପ୍ରକାର ହୁଏ। ଜଣ ଜଣଙ୍କର ଫଙ୍ଗଲ ଇନଫେକ୍ସନ୍ ଆମର ଫୁଲ ଛଉ ଟାଇପ୍ର ହେଇପାରେ, ଯାହାକୁ ଟିନିଆ ଭର୍ସିକଲର କୁହନ୍ତି। ଫଙ୍ଗଲ ଇନଫେକ୍ସନ୍ ଜଣ ଜଣଙ୍କର ଯାଦୁ ଟାଇପ୍ର ହେଇପାରେ, ଯାହାକୁ ଟିନିଆ କ୍ରୁରିସ୍ କିମ୍ବା କର୍ପୋରିସ୍ କୁହନ୍ତି। ଜଣ ଜଣଙ୍କର ନଖରେ ଫଙ୍ଗଲ ଇନଫେକ୍ସନ୍ ହେଇପାରେ। ଜଣ ଜଣଙ୍କର ଫଙ୍ଗଲ ଇନଫେକ୍ସନ୍ ମୁଣ୍ଡ ଭିତରେ ହେଇପାରେ, ଯାହାକୁ ଟିନିଆ କ୍ୟାପିଟିସ୍ କୁହନ୍ତି। ଜଣ ଜଣଙ୍କର ଫଙ୍ଗଲ ଇନଫେକ୍ସନ୍ ପାଦ ଆଙ୍ଗୁଳିରେ ଯେଉଁ ହୁଏ, ଆଥଲେଟ୍ସ ଫିଟ୍ ତାକୁ କୁହନ୍ତି, ଯେଉଁଟା ଧଳା ଟାଇପ୍ର ଦେଖାଯାଏ। ଜଣ ଜଣଙ୍କର ଫଙ୍ଗଲ ଇନଫେକ୍ସନ୍ ଜଙ୍ଘ ସାଇଡ଼୍ରେ, ଯାହାକୁ ଟିନିଆ କ୍ରୁରିସ୍ କୁହନ୍ତି। ଫଙ୍ଗଲ ଇନଫେକ୍ସନ୍ ମୁଣ୍ଡ ଭିତରେ ହେଲେ ଟିନିଆ କ୍ୟାପିଟିସ୍। ସୋ ଡିପେଣ୍ଡ କରେ ଫଙ୍ଗଲ ଇନଫେକ୍ସନ୍ କେଉଁ ଟାଇପ୍ର ଅଛି ଆଉ କେଉଁ ଜାଗାରେ ଅଛି। ଫାର୍ଷ୍ଟ ଆମେ ଜାଣିବା ଦରକାର ଫଙ୍ଗଲ ଇନଫେକ୍ସନ୍ ହୁଏ କାହିଁକି। ଫଙ୍ଗଲ ଇନଫେକ୍ସନ୍ ଗୋଟେ ଜୀବାଣୁ ହୁଏ, ଗୋଟେ ଜୀବାଣୁ ଯାହାକୁ ଟିନିଆ ଆମର ମେଣ୍ଟାଗ୍ରୋଫାଇଟ୍ ଇନଫେକ୍ସନ୍ କିମ୍ବା କ୍ୟାପିଟିସ୍ ଇନଫେକ୍ସନ୍, ଯେଉଁ ଫଙ୍ଗସ୍, ଯେଉଁ ଜୀବାଣୁ ଗୁଡ଼ା ଆଇଦର ସେଇଟା ଇଷ୍ଟ ଟାଇପ୍ର ରହିପାରେ କିମ୍ବା ସେଇଟା ଆମର ଫଙ୍ଗଲ ଟାଇପ୍, ଫଙ୍ଗଲ ଏଲିମେଣ୍ଟସ୍ ରହିପାରେ। ସେ ଯେଉଁ ଫଙ୍ଗଲ ଇନଫେକ୍ସନ୍କୁ ମେନ୍ ତାର ଖାଦ୍ୟ ହେଲା ମଏଶ୍ଚର, ଆଉ ଯେଉଁ ଜାଗାଟା ଓଦା ରହିବା, ଯେଉଁ ଜାଗାଟା ଝାଳ ରହେ। ଭାବନ୍ତୁ ଆମେ ଖାଲି ପାଦ ଚାଲୁଛୁ କିମ୍ବା ଆମେ ଜିମ୍ ୟୁଜ୍ କରୁଛୁ କିମ୍ବା ୱାସରୁମ୍ ୟୁଜ୍ କରୁଛୁ, ଯେଉଁଠି ବହୁତ ଲୋକ ୟୁଜ୍ କରୁଛନ୍ତି, ସେ ଜାଗାଟା କ୍ଲିନ୍ ନାହିଁ, ସେ ଫ୍ଲୋର୍ଟା ଓଦା ରହୁଛି ଆଉ କଣ୍ଟିନ୍ୟୁଅସଲି ଆମ ପାଦରେ ପାଣି ବାଜୁଛି। କିମ୍ବା ଜଣ ଜଣଙ୍କ ଅଭ୍ୟାସ ଥାଏ କଣ୍ଟିନ୍ୟୁଅସଲି ପାଦ ଧୋଇବା, ପରିସ୍ରା ଗଲା ପରେ ବାରମ୍ବାର ପାଦ ଧୋଇଲେ। ଯେତେଥରେ ଆପଣଙ୍କର ଯେଉଁ ଜଣ ଜଣଙ୍କର ନମାଜ ଯେଉଁମାନେ କରନ୍ତି, ତାଙ୍କ ୱଜୁଦ ପାଇଁ ବାରମ୍ବାର ପାଦ ଧୁଅନ୍ତି। କିମ୍ବା ଭାବନ୍ତୁ ଆମେ ବିଲବାଡ଼ି କାମ, ଗଛପତ୍ର କାମ କରୁଛୁ, ବାରମ୍ବାର ପାଦରେ ଧୂଳି ମାଟି ଡଷ୍ଟ ବାଜୁଛି, ତାହେଲେ ପାଦରେ ଫଙ୍ଗଲ ଇନଫେକ୍ସନ୍ ହେଇଯାଏ। ଆଉ ଆମର କଲଚରରେ ସ୍ପେଶାଲି ଓଡ଼ିଶାରେ କ'ଣ ହୁଏ ନା, ପରିସ୍ରା ଗଲା ପରେ ପାଦ ଧୋଇବା ଅଭ୍ୟାସଟା ବହୁତ କମନ୍ ଅଭ୍ୟାସ ଆମର। ଗାଁ ହରିକାରେ ଲୋକ ଯେତେ ଥର ପରିସ୍ରା ଗଲେ ସେତେ ଥର ପାଦ ଧୋଇଲେ, ତାହେଲେ କ'ଣ ହୁଏ, ମଏଶ୍ଚର ରହିଯାଏ। ସୋ ଯେଉଁ ଜାଗାରେ ମଏଶ୍ଚର ରହିଗଲା, ପାଣି ରହିଗଲା, ସେ ଆଙ୍ଗୁଳି ଭିତରେ ଫଙ୍ଗସଟା ଷ୍ଟାର୍ଟ ହୁଏ ଆଉ ସେ ଧୀରେ ଧୀରେ ମାଡ଼ି ମାଡ଼ି ଯାଏ। ଜଣ ଜଣଙ୍କର ଖାଲି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ, ସେ ଜାଗାଟା ଖାଇଯିବ ଆଙ୍ଗୁଳି ଭିତରଟା। ଜଣ ଜଣଙ୍କର ଯାଦୁ ଟାଇପ୍ର ହେଇକି ମାଡ଼ି ମାଡ଼ି ଯାଏ। ଆଉ ଜଣ ଜଣଙ୍କ ନଖ ଯାଦୁ ବି ହେଇଯାଏ। ପାଦ ନଖ ଯାଦୁ ହେଇଗଲେ ସେ ନଖଟା ହଳଦିଆ ଦେଖାଯିବ, ସେ ନଖଟା ମୋଟା ହେଇଯିବ, ସେ ନଖଟା ରଫ୍ ହେଇକି ତା ଦେହରେ ପାଉଡ଼ର ଟାଇପ୍ର ବାହାରିବ। ଯେତେବେଳେ କାଟିବେ ନଖ ପାଉଡ଼ର ଟାଇପ୍ର ରହିବ, ତାହେଲେ ଜାଣିବେ ସେଇଟା ଫଙ୍ଗଲ ଇନଫେକ୍ସନ୍ ହେଇଛି। ସୋ ପାଦ ଫଙ୍ଗଲ ଇନଫେକ୍ସନ୍ ଏଗୁଡ଼ା କାରଣରୁ ହୁଏ। ଆଉ ଗୋଟେ କାରଣ ହେଲା ପ୍ଲାଷ୍ଟିକ୍ ସୁଜ୍। ବହୁତ ଜଣ ପ୍ଲାଷ୍ଟିକ୍ ସୁଜ୍ ପିନ୍ଧନ୍ତି କିମ୍ବା ଆମ ଫ୍ୟାକ୍ଟ୍ରି ୱାର୍କର, ସେମାନଙ୍କୁ ଯେଉଁ ଗମ୍ ବୁଟ୍ସ ପିନ୍ଧିବାକୁ ପଡ଼େ, ସେଫ୍ଟି ପ୍ରୋଟେକ୍ସନ୍ ସୁଜ୍ ପିନ୍ଧିବାକୁ ପଡ଼େ, ତା ଦେହରେ ଭେଣ୍ଟିଲେସନ୍ ହୁଏନି ପାଦରେ ଆଉ ସେ ପାଦଟା ଭିତରୁ ଓଦା ରହିଯାଏ। ସୋ ସେଇଥିପାଇଁ ବି ଫଙ୍ଗଲ ଇନଫେକ୍ସନ୍ ପାଦରେ ହେଇପାରେ। ଜଣ ଜଣଙ୍କର ଅଭ୍ୟାସ ଥାଏ ନେଲ୍ ଯେଉଁ ବ୍ୟୁଟି ପାର୍ଲରରେ ନଖ କଟେଇବା, ମ୍ୟାନିକ୍योर ପେଡ଼ିକ୍योर ପାଦର କରେଇବା, ନଖ ପାଇଁ ଯେଉଁ ଆମର ନେଲ୍ ପେଣ୍ଟ କରେଇବା କି ନଖରେ beauty parlour related nail treatment କରନ୍ତି ବହୁତ ଜଣ ପାଦ ନଖ, ହାତ ନଖ ପାଇଁ, ତା ପାଇଁ ବି ପାଦ ନଖରେ ଯାଦୁ ହେଇଯାଏ। ପାଦ ନଖରେ ଯାଦୁ ହେବାର ଆଉ ଗୋଟେ କାରଣ ହେଲା ସକ୍ସ। ଭାବନ୍ତୁ ଆମେ ସକ୍ସ ପିନ୍ଧୁଛୁ, ତାକୁ ରେଗୁଲାର ୱାଶ୍ ପାଇଁ ଦେଉନୁ, ସେ ସକ୍ସଟା ସଫା ରହୁନି କି ସୁଜ୍ଟା ଟାଇଟ୍ ରହୁଛି, ତାହେଲେ ବି ପାଦ ଫଙ୍ଗଲ ଇନଫେକ୍ସନ୍ ହେଇଯାଏ। ଏଗୁଡ଼ା ହେଲା କମନ୍ କାରଣ ଫଙ୍ଗଲ ଇନଫେକ୍ସନ୍ ଯେଉଁଟା ପାଦରେ ହେଇପାରେ। ଦ୍ୱିତୀୟ ହେଲା ଜଙ୍ଘ ସାଇଡ଼୍ରେ ଫଙ୍ଗଲ ଇନଫେକ୍ସନ୍। ଆଜିକାଲି ଟାଇଟ୍ ଜିନ୍ସ, ୟଙ୍ଗ ଷ୍ଟୁଡେଣ୍ଟସ୍ ମାନେ ସବୁ ଟାଇଟ୍ ଜିନ୍ସ ପିନ୍ଧୁଛନ୍ତି, ଝିଅ ପିଲା ଲେଗିନ୍ସ ଆଉ ଜେଗିନ୍ସ ଯେଉଁମାନେ ୟୁଜ୍ କରନ୍ତି, ଟାଇଟ୍ ଅଣ୍ଡର ଗାର୍ମେଣ୍ଟସ୍ ରହୁଛି। ସଦାବେଳେ ଆମେ ଟାଇଟ୍ ଅଣ୍ଡର ଗାର୍ମେଣ୍ଟସ୍ ପିନ୍ଧିକି ରହିଲୁ। ଆମ କ୍ଲାଇମେଟ୍ ହେଲା ଗରମ କ୍ଲାଇମେଟ୍, ଝାଳ କ୍ଲାଇମେଟ୍। ଆମ କ୍ଲାଇମେଟ୍ ହେଲା ଗୁଳୁଗୁଳି କ୍ଲାଇମେଟ୍, ଯେଉଁଟା ମଏଶ୍ଚର ବାଲା କ୍ଲାଇମେଟ୍, କୋଷ୍ଟାଲ ବେଲ୍ଟରେ ପର୍ଟିକୁଲାରଲି। ତାହେଲେ ସେଇ ବେଲ୍ଟରେ କ'ଣ ହୁଏ, ସଦାବେଳେ ଝାଳ ହେଇକି ରହେ, ଜଙ୍ଘ ସାଇଡ଼୍ଟା ଟାଇଟ୍ ହେଇକି ରହେ ଆଉ ତା ଭିତରେ ଟାଇଟ୍ ଅଣ୍ଡର ଗାର୍ମେଣ୍ଟସ୍ ରହିଲା, ତାହେଲେ କ'ଣ ହେବ, ସେ ଜାଗାରେ ମଏଶ୍ଚର କଲେକ୍ସନ୍ ହେଲା ଆଉ ମଏଶ୍ଚରର କଲେକ୍ସନ୍ ହେଲା ପରେ ସେ ଜାଗାରେ ଜଙ୍ଘର ଗୋଲ ଗୋଲ ଯାଦୁ ଆରମ୍ଭ ହେଇଯାଏ। ଆଉ ଫେର ଯେତେବେଳେ ଯାଦୁ ଗୋଲ ଗୋଲ ଆରମ୍ଭ ହୁଏ, ଆମେମାନେ ସବୁଠୁ ବଡ଼ ଭୁଲ କରୁ, ଆମେ ଔଷଧ ଦୋକାନକୁ ଯାଉ। ଜେନେରାଲ ଔଷଧ ଦୋକାନୀ କ'ଣ କରନ୍ତି, କ୍ୱାଡ୍ରିଡର୍ମ, କ୍ୟାଣ୍ଡିଡ୍ ବି, କ୍ୟାଣ୍ଡିଡର୍ମା, ପ୍ୟାନଡର୍ମ, ବେଟନୋଭେଟ୍, ବହୁତ ଗୁଡ଼ା ଷ୍ଟିରଏଡ଼ କ୍ରିମ୍ ମିଳୁଛି ଓଭର the counter, ଯେଉଁଟା ଆମ ଇଣ୍ଡିଆରେ ରେଗୁଲେସନ୍ସ ନାହିଁ, ଔଷଧ ଦୋକାନକୁ ପ୍ରେସକ୍ରିପସନ୍ ଦରକାର ନାହିଁ, ସେ ୱିଦାଉଟ୍ ପ୍ରେସକ୍ରିପସନ୍ ବି ଔଷଧ ଦେଇ ଦେଉଛନ୍ତି, ସେ ଷ୍ଟିରଏଡ଼ କ୍ରିମ୍ ଗୁଡ଼ା ପେସେଣ୍ଟସ୍ମାନଙ୍କୁ ଦେଇ ଦେଉଛନ୍ତି। ତାହେଲେ ସେ ଷ୍ଟିରଏଡ଼ କ୍ରିମ୍ ଯେତେବେଳେ ଆମେ ଲଗେଇବୁ, ଥରେ ଲାଗିବ ବହୁତ କମିଗଲା। ସେ ଯେଉଁ ଷ୍ଟିରଏଡ଼ କ୍ରିମ୍ ଏତେ ଡେଞ୍ଜରସ୍ କି ଆପଣ ଯେତେବେଳେ ଲଗେଇବେ ଲାଗିବ ଯାଦୁ କମିଗଲା। ଯେମିତି ସେ ଆପଣ ବନ୍ଦ କରିଦେବେ ସେ ଷ୍ଟିରଏଡ଼ କ୍ରିମ୍, ସେ ଧୀରେ ଧୀରେ ଯାଦୁଟା ଆହୁରି ବଢ଼ି ବଢ଼ିଯିବ, ସେ ଆହୁରି ଆହୁରି ବଢ଼ିଯିବ, ଆହୁରି ଲାଲ ହେଇଯିବ। ଆପଣ ଜାଣିବେ କେମିତି ଯାଦୁ ହେଇଛି ଜଙ୍ଘ ସାଇଡ଼୍ରେ ନା, ସେ ରିଙ୍ଗ ଟାଇପ୍ର ରହିବ, ତା ରିଙ୍ଗର ଚାରିପଟ।
ପଟ ଟିକେ ଲାଲ ଦେଖାଯିବ, ତା ରିଙ୍ଗର ଚାରିପଟେ ଦାନା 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 କିମ୍ବା ପୂଜ ଟାଇପ୍ର ରହିବ, ମଝିରୁ ଲାଗିବ ସଫା, ବାହାର ପଟୁ ବଢ଼ି ବଢ଼ିଯିବ ଆଉ ସେଇଟା ଉଠିକି ଥିବ ତା ମାର୍ଜିନଟା, ଆଉ ସେ ବଢ଼ି ବଢ଼ି ମାଡ଼ି ମାଡ଼ି ଯିବ। ଷ୍ଟିରଏଡ଼ କ୍ରିମ୍ ଯେତେବେଳେ ବନ୍ଦ କରିଦେବେ, ସେ ଯେଉଁ ଷ୍ଟିରଏଡ଼ କ୍ରିମ୍ ସେ ଆହୁରି ଲାଲ ହେଇଯିବ, ସେ ଆହୁରି ଆହୁରି ବଢ଼ିଯିବ। ସୋ ସେଇଟା ଆପଣ ଜାଣିବେ ଏଇଟା ଯାଦୁ ହେଇଛି। ଆମ ଇଣ୍ଡିଆରେ ଆମର ଲେଡ଼ିଜ୍ ମାନଙ୍କର ଯେଉଁ ଶାଢ଼ୀ, ଆମ ଶାଢ଼ୀ ପିନ୍ଧନ୍ତି ଆଉ ସାୟା ପିନ୍ଧନ୍ତି, ଜଣ ଜଣଙ୍କର କ'ଣ ହୁଏ, ସାୟା ସେମାନେ ବହୁତ ଟାଇଟ୍ରୁ ପିନ୍ଧନ୍ତି, ସେ ଟାଇଟ୍ ସାୟାରୁ ବହୁତ ଜଣଙ୍କର ସାୟା ଜାଗାରେ ଆଲର୍ଜି ହେଇକି ଯାଦୁ ହେଇଯାଏ। ଜଣ ଜଣଙ୍କର ମୋଟା ଯେଉଁମାନେ ଥାଆନ୍ତି ତାଙ୍କର ବ୍ରେଷ୍ଟ ତଳେ ଯାଦୁ ହେଇଯାଏ, ଛାତି ତଳେ ଯାଦୁ ହେଇଯାଏ, ଅଣ୍ଡର ଗାର୍ମେଣ୍ଟସ୍ ତଳେ, କାଖରେ ଯାଦୁ ହେଇଯାଏ ଝାଳ ହେଇକି। ଛୋଟ ଛୁଆମାନଙ୍କର ମୁଣ୍ଡରେ ଯାଦୁ ହେଇଯାଏ। ଛୋଟ ଛୁଆମାନେ ସ୍କୁଲରୁ କେବେ କେବେ ଯାଦୁ ଆସେ, କେବେ କେବେ ଛୋଟ ଛୁଆମାନେ ବାହାରେ ଖେଳନ୍ତି ଧୂଳି ମାଟିରେ, ଡଷ୍ଟରେ, କେବେ କେବେ ଆନିମଲ୍ସ ମାନଙ୍କଠୁ ଯାଦୁ ହୁଏ। କୁକୁର, ବିଲେଇ, ଆମେ ଘରେ ପେଟ୍ ଡଗ୍ସ, ପେଟ୍ ଆନିମଲ୍ସ ରଖୁଛୁ, କେବେ କେବେ ତାଙ୍କଠୁ ବି ଫଙ୍ଗଲ ଇନଫେକ୍ସନ୍ ଆସିପାରେ। ଆଉ ବହୁତ ଛୁଆମାନଙ୍କର ମୁଣ୍ଡରେ ଯାଦୁ ହେଇକି ଚୁଟି ଚନ୍ଦା ହେଇଯାଏ ଆଉ ସେ ଜାଗା କୁଣ୍ଡେଇକି ରୁପି ଟାଇପ୍ର ଛାଡ଼େ, ଘା ହେଇଯାଏ, ତାକୁ କେରିଅନ୍ କୁହନ୍ତି। ବହୁତ ଜଣଙ୍କର ଛୁଆମାନଙ୍କର ଫେସ୍ରେ ଯାଦୁ ହେଇଯାଏ, ଆନିମଲ୍ସ ମାନଙ୍କଠୁ ହେଇପାରେ କି ଛୋଟ ଛୁଆମାନଙ୍କର ଗୋଟେ ସ୍କୁଲରୁ ଆସିପାରେ କେବେ କେବେ। ସୋ ଏଇଗୁଡ଼ା ହେଲା କମନ୍ ଇଏ। ଯାଦୁ ଇମ୍ୟୁନୋ କମ୍ପ୍ରମାଇଜ୍ଡ ପେସେଣ୍ଟସ୍ ମାନଙ୍କର ବି ହେଇପାରେ। ଭାବନ୍ତୁ ପେସେଣ୍ଟର HIV ଅଛି କି କେମୋଥେରାପି ଚାଲିଛି କ୍ୟାନ୍ସର ପାଇଁ କି ଆଉ କିଛି ଅନ୍ୟ ଔଷଧ ଚାଲିଛି ଯାହାଦ୍ୱାରା ବଡି ଇମ୍ୟୁନିଟି କମିଯାଉଛି, କି ଗୁଡ଼ାଏ ରୋଗ ଥାଏ ଯାହାଦ୍ୱାରା ବଡିର ଇମ୍ୟୁନିଟି କମିଯାଏ, ତା ପାଇଁ ବି ଯାଦୁ ହେଇପାରେ। କେବେ କେବେ ଫଙ୍ଗଲ ଇନଫେକ୍ସନ୍ ଗୁଡ଼ାଏ ଔଷଧର ରିଆକ୍ସନରୁ ବି ଫଙ୍ଗଲ ଇନଫେକ୍ସନ୍ ହେଇପାରେ। ସୋ ଫଙ୍ଗଲ ଇନଫେକ୍ସନ୍ ଏସବୁ କାରଣରୁ ହୁଏ ଆଉ ବଡିର ଏସବୁ ପାର୍ଟସରେ ହୁଏ। ପ୍ରିଭେନ୍ସନ୍ କ'ଣ? ଆମେ ପ୍ରିଭେନ୍ସନ୍ କ'ଣ, ଆମେ ପ୍ରୋଟେକ୍ସନ୍ ନେବା? ଫର୍ଷ୍ଟ ହେଲା ଲୁଜ୍ କଟନ୍ ପିନ୍ଧିବା, ସଦାବେଳେ ଲୁଜ୍ କଟନ୍ ଗାର୍ମେଣ୍ଟସ୍ ପିନ୍ଧିବା ଦରକାର। ନଖ ସଦାବେଳେ ଦିନେ ଛାଡ଼ି ଦିନେ କାଟିଦେବା ଦରକାର, ନଖ ବଡ଼ ରଖିବେ ନାହିଁ। ଘରେ ଅଣ୍ଡର ଗାର୍ମେଣ୍ଟସ୍ ପିନ୍ଧିବେ ନାହିଁ। ଲୁଗାପଟା ଡେଲି ଧୋଇବାକୁ ଦେବେ, ଲୁଗାପଟା ରିପିଟ୍ କରିବେ ନାହିଁ। ଲୁଗାପଟା ଆଜି ଯେଉଁ ସକାଳେ ପିନ୍ଧିଲେ ରାତିରେ ତାକୁ ଚେଞ୍ଜ କରିବେ। ଆପଣ ସକାଳେ ଆଉ ରାତିରେ ଦିନକୁ ଦୁଇଥର ଦେହଟା ଧୁଆ ଦେଇ, ସକାଳେ ଗାଧେଇଲା ବେଳକୁ ଭଲସେ ଧୋଇବେ ଦେହଟା, ରାତିରେ ଗୋଟେ ନିୟମ କରିବେ, ଅଫିସରୁ ଆସିଲା ପରେ, କାମରୁ ଆସିଲା ପରେ ଦେହଟା ୱାଶ୍ କରିବେ। ପ୍ରାଇଭେଟ୍ ପାର୍ଟସ୍ ଗୁଡ଼ା ଧୋଇକି ଭଲ ଟାୱେଲରୁ ପୋଛିବା ଦରକାର। ଗାଧେଇ ସାରିଲା ପରେ ଦେହଟା ପୋଛିବେ। ଆମେ କେବେ କେବେ ତରବରରେ ଲୁଗାପଟା ପିନ୍ଧୁ, ଦେହଟା ପୋଛି ନ ପୋଛିକି ଦେହରେ ପାଣି ଥାଏ, ଆମେ ଲୁଗାପଟା ଏମିତି ନ ପିନ୍ଧିଦେଉ, ସେଇଟା ବହୁତ ବଡ଼ ଭୁଲ। ସଦାବେଳେ ଭଲସେ ପୋଛିବେ, ତାପରେ ଲୁଗାପଟା ପିନ୍ଧିବେ। ଲୁଗାପଟା ଡେଲି ୱାଶ୍ ହେବା ଦରକାର। ଲୁଗାପଟା ଖରାରେ ଶୁଖିବା ଦରକାର। ଏଇଟା ବହୁତ କମନ୍ କାରଣ। ଆଜିକାଲି ଆମେମାନେ ଆପାର୍ଟମେଣ୍ଟରେ ରହୁଛୁ। ଆପାର୍ଟମେଣ୍ଟରେ ପ୍ରୋବ୍ଲେମ୍ କ'ଣ ହେଉଛି ନା ସେଠି ବାଲକୋନି ବହୁତ ଛୋଟ ଥାଏ ଆଉ ଆପାର୍ଟମେଣ୍ଟ ହରିକାରେ ଖରା ଆସେ ନାହିଁ, ସୂର୍ଯ୍ୟ କିରଣ ଆସେ ନାହିଁ। ସୋ ଲୁଗାପଟା ଆମର ମଏଶ୍ଚର ରହିଯାଏ, ଲୁଗାପଟା ଶୁକେ ନାହିଁ। ସେଇଟା ଗୋଟେ ବହୁତ କମନ୍ କାରଣ ଆମେ ଦେଖୁଛୁ ଆଜିକାଲି, ଯେଉଁଠି ଲୁଗାପଟା ଛାତ ଉପରେ ଆଉ ଶୁକେଇବାର ସହଯୋଗ ମିଳୁନି, ସେଇଠି ଯାଦୁ ବେଶୀ ହେଉଛି ସେ ପେସେଣ୍ଟମାନଙ୍କୁ, because ଲୁଗାପଟା ଓଦା ରହୁଛି, ଆମେ ସେଇଟା ପିନ୍ଧି ଦେଉଛୁ। ବର୍ଷା ଦିନ ମଏଶ୍ଚର କ୍ଲାଇମେଟ୍, ମନସୁନ୍ କ୍ଲାଇମେଟ୍, ଯାଦୁ ହେଇଯାଏ। ଭାବନ୍ତୁ ବର୍ଷାରେ ଆମେ ଓଦା ହେଇଯାଇଛୁ, ଲୁଗାପଟା ଚେଞ୍ଜ କରିପାରିଲୁନୁ, ସେ ଓଦା ଲୁଗାପଟା ପିନ୍ଧି ଅଫିସ୍ ପଳେଇଛୁ, କି ଓଦା ସିଟ୍ ଥିଲା, ଓଦା ସିଟ୍ରେ ବସିଯାଇଛୁ ଆଉ ପିଚା ଏରିଆଟା ଓଦା ରହିଗଲା, ତାହେଲେ ଯାଦୁ ହେଇଯାଏ। ସେ ବାଇକ୍ରେ ବସୁଛନ୍ତି, ବାଇକ୍ଟା ଓଦା ଥିଲା, ଆମେ ଅଫିସ୍ ପହଞ୍ଚିଲୁ, ପ୍ୟାଣ୍ଟଟା ଓଦା ରହିଗଲା ଆଉ ଆମେ ଚେଞ୍ଜ କରିପାରିଲୁନୁ, ସେଇଠି ବି ଯାଦୁ ହେଇଯାଏ। ତାହେଲେ ଆପଣ ସେଇଟା କେୟାର ନେବେ କି ଆପଣ ଓଦା ରହିବେ ନାହିଁ, ଝାଳ ରହିବ ନାହିଁ। ଯଦି ଓଜନ ବେଶୀ ଅଛି, ଓଜନ କମେଇବେ, ଆପଣ ନିଟ୍ ଆଣ୍ଡ କ୍ଲିନ୍ ରହିବେ, ଲୁଗାପଟା ସଦାବେଳେ ୱାଶ୍ ହେବ, ଖରାରେ ଶୁଖିବ, ଲୁଗାପଟା ଟାଇଟ୍ ରହିବନି। ଘରେ ସମସ୍ତଙ୍କୁ ଚେକ୍ କରିବେ। ଏଇଟା ଡିଆଁ ରୋଗ, ଏଇଟା ଗୋଟେ ଏମିତିଆ ରୋଗ ଯେଉଁଟା ଅନ୍ୟମାନଙ୍କୁ ବି ହେଇଯାଏ। ଗାଁ ହରିକାରେ ଗୋଟେ ଗୋଟେ ଗାଁରେ ଆମେ ଦେଖୁଛୁ, ଯେତେବେଳେ କ୍ୟାମ୍ପ ହୁଏ, ସବୁ ଗାଁରେ ପୁରା ଗାଁ ସାରା ଯାଦୁ ହେଇଯାଏ। ସୋ ଆପଣ ଚେକ୍ କରିବେ ଆଖାପାଖି ଲୋକଙ୍କୁ ଆଉ କାହାକୁ ଯାଦୁ ଅଛି କି। ଏଇଟା ସାମୂହିକ ଟ୍ରିଟମେଣ୍ଟ। ଯଦି ଆଉ କାହାକୁ ବି ଅଛି, ତାଙ୍କୁ ବି ଟ୍ରିଟମେଣ୍ଟ କରିବାକୁ ପଡ଼ିବ। କେବେ ବି ଷ୍ଟିରଏଡ଼ କ୍ରିମ୍ କିଣିକି ଲଗେଇବେନି। ଯାଦୁ ହେଲା ମାନେ ସଦାବେଳେ ଆପଣ ଡର୍ମାଟୋଲୋଜିଷ୍ଟକୁ ଦେଖେଇବେ, ଏଇଟା ବହୁତ ଇମ୍ପର୍ଟାଣ୍ଟ। କାହିଁକି ନା ଯାଦୁ ଗୋଟେ ଜିନିଷ ଯେଉଁଟା ଚର୍ମ ବିଭାଗର କାମ। ବହୁତ ଜଣ ଜେନେରାଲ ଫିଜିସିଆନକୁ ଦେଖାନ୍ତି, ଜେନେରାଲ ଡକ୍ଟରକୁ ବି ଦେଖେଇ ଦିଅନ୍ତି। ସେଇଟା ଆମେ କହୁ ଆଭଏଡ଼ କରିକି ସ୍କିନ୍ ସ୍ପେଶାଲିଷ୍ଟକୁ ଖୋଜିକି ଦେଖାନ୍ତୁ। କାହିଁକି ନା ସ୍କିନ୍ ସ୍ପେଶାଲିଷ୍ଟ ତାର ଏକ୍ସପର୍ଟ ଯାଦୁ ଭଲ କରିବା ପାଇଁ। ନହେଲେ ଆପଣ ହଇରାଣ ହେବେ। ଆପଣ ଷ୍ଟିରଏଡ଼ ଔଷଧ ଲଗେଇବେ, ଥରେ କମିଯିବ ଆଉ ଫେର ରୋଗଟା ଆହୁରି ବଡ଼ ହେଇଯିବ, ତାହେଲେ ଆପଣଙ୍କୁ ହାଇ ପାୱାର ଔଷଧ ଖାଇବାକୁ ପଡ଼ିବ। ଯେଉଁ ରୋଗ ଆପଣଙ୍କୁ 15 ଦିନରେ ଭଲ ହେଇଯିବା ଦରକାର, ତା ପାଇଁ ଆପଣ ଅଯଥା 3-4 ମାସ ବି ଔଷଧ ଖାଇବାକୁ ପଡ଼ିପାରେ। ସେଥିପାଇଁ a stitch in time saves nine। ଯେତେ ଶୀଘ୍ର ଟ୍ରିଟମେଣ୍ଟ କରିବେ ଯାଦୁର, ସେତେ ଜଲ୍ଦି ଭଲ ହେବ, କମ୍ ଔଷଧରେ ଭଲ ହେଇଯିବ, କମ୍ ଖର୍ଚ୍ଚରେ ଭଲ ହେଇଯିବ।